ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖବର ଉପରେ। 12 ବର୍ଷ ହେଲା ଅଜଣା ରୋଗରେ ଶଯ୍ୟାଶାୟୀ ରଶ୍ମିତା, ପ୍ରଶାସନିକ ସହାୟତା ପାଇଁ ନିବେଦନ। ମୁଁ ବଞ୍ଚିବି କି ନାହିଁ ମୁଁ ଜାଣିନି, ମୋ ମା ବାପା ଆପଣମାନଙ୍କୁ ଲାଗିଲେ। ଏ ସ୍ୱର ହେଉଛି ଜଣେ 25 ବର୍ଷର ଝିଅ ରଶ୍ମିତା ପ୍ରଧାନଙ୍କର। ସପ୍ତମ ଶ୍ରେଣୀ ପଢୁଥିବା ସମୟରେ ଏକ ଅଜଣା ରୋଗରେ ପଡ଼ି ଦୀର୍ଘ 12 ବର୍ଷ ହେବ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ରଶ୍ମିତା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖଲିକୋଟ ବ୍ଲକ ଆୟତିପୁର ପଞ୍ଚାୟତର ଖାରିପଲ୍ଲୀ ଗ୍ରାମରେ। ଏହି ଗ୍ରାମର ଧୋବା ପ୍ରଧାନଙ୍କ ଝିଅ ରଶ୍ମିତା ପ୍ରଧାନ। ଫଟା ଆଜବେଷ୍ଟ ଘରକୁ ଭଙ୍ଗା କାନ୍ଥ, ବର୍ଷା ହେଲେ ଘର ଜଳମୟ। ପୂର୍ବରୁ 15 ବର୍ଷ ତଳେ ବଡ଼ ପୁଅ ଲିଟୁନାଙ୍କ ମୃତ୍ୟୁ ଓ 2 ମାସ ତଳେ ତାଙ୍କ ପୁଅ ନିକୁଞ୍ଜ ପ୍ରଧାନଙ୍କ ମୃତ୍ୟୁ ଏହି ରୋଗରେ ହିଁ ଘଟିଛି। ସାନ ପୁଅର ମୃତ୍ୟୁ ପରେ ମାଙ୍କ ଆଖିରୁ ଆଜି ଯାଏଁ ଲୁହ ଶୁଖିନି। ଝିଅ ରଶ୍ମିତା ବସିବା ଜାଗାରୁ ଉଠି ପାରୁନାହାନ୍ତି। ମା ନିଜେ ହିଁ ଝିଅର ସବୁ ଜଞ୍ଜାଳ ବୁଝୁଛନ୍ତି। ଦୁଇ ଦୁଇଟି ଭେଣ୍ଡିଆ ପୁଅର ମୃତ୍ୟୁ ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ମା ପୂର୍ଣ୍ଣବାସୀ।
ସାଇ ଲୋକ ମଧ୍ୟରେ ଯିଏ ଯାହା କରିଥିଲେ ଏଇ ପାଖରେ ଥୋଇଦେବେ, ପିଲାମାନଙ୍କୁ ନେଇ ଖୋ ବୋଲି କହେ। ମୋ ସାଇ ଲୋକ ବଡ଼ ଭଲ।
ପୂର୍ବରୁ ଚିକିତ୍ସା ପାଇଁ ବାରମ୍ବାର ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ବାପା ଧୋବା 2 ପଇସା ରୋଜଗାର କରିବା ଆଶାରେ କିଛି ଦିନ ତଳେ ହାଇଦ୍ରାବାଦ ଯାଇଛନ୍ତି।
ଝିଅର କ'ଣ ହେଇଛି?
ଝିଅ ଏମିତି ପିଲାଦିନୁ ଚାଲିଲା, ଚାଲୁଥାଏ, ବୁଲୁଥାଏ, ସ୍କୁଲ ଗଲା, ସପ୍ତମ ପାଠ ପଢ଼ିଲା, ଯାଉଥାଏ, ପାଠରେ ପଢ଼ୁଥାଏ। ସମସ୍ତେ ପାଟି ହେଲେ, ପାଠରେ ପିଲାଟା ପଢ଼ୁଛି, କାଇଁ ପଠଉଛୁ? ତାପରେ ରଖିଦେଲି ଘରେ। ପିଲାଟା ଆଉ ଏମିତି ଜାଗା ଚାଲିଗଲା, ପଡ଼ିଗଲା, ପଡ଼ିଗଲା ପିଲାଟା ବସୁ ବସୁ ବସି ପଡ଼ିଲା, ଆଉ ହାତ ଗୋଡ଼ କିଛି କାମ ଦେଲାନି। ହାତରେ ଖୁଆଇବି, ଗାଧେଇବି, ବ୍ରସ୍ କରିବି, ଝାଡ଼ା ପାଣି ସବୁ ନିଜେ କରିବି ମୁଁ, ସେ କିଛି କରିପାରୁନି।
ଆଉ ପୁଅଙ୍କର କ'ଣ ହେଇଥିଲା?
ବଡ଼ ପୁଅ ହେଲେ ଇଣ୍ଡିଆ ସ୍କୁଲରେ ପାଠ ପଞ୍ଚମ ପଢ଼ୁଥିଲା, ଗଲା। ଏମିତି ପଢ଼ୁ ପଢ଼ୁ ସେ ହେଲେ ପଢ଼ିଲୁ, ତାକୁ ହେଲେ ରଖିଦେଲି। ସେ ଏମିତି ବସି ପଡ଼ିଲା, ବସିକିରି ଜ୍ୱର ଟିକେ ନାକୁ ହେଲା, ଆଉ ପଇସା ପତ୍ର ଅଭାବ ସେପଟେ ଆଉ ଦେଖେଇ ପାରିଲିନି, ସେ ଚାଲିଗଲା। ତାପରେ ମୋ ସାନ ପୁଅ ମୋ ଠାରୁ ସେ ହେଲେ ପଞ୍ଚମ ପାଠ ପଢ଼ିଥିଲା, ସିଏ ହେଲେ ଏମିତି ହେଲା। ଆଉ ଆମର ତ ଦୁର୍ଭାଗ୍ୟ, କମ ପଇସା ପତ୍ର ନାହିଁ। ତାପରେ ସିଏ ହେଲେ ଏମିତି ହେଇକିରି ସିଏ ହେଲେ ବସି ପଡ଼ିଲା। ବସିବାର ଏଇଠି ଚାରିଆଡ଼େ ଦେଖେଇଲି, ମେଡ଼ିକାଲ ନେଲି, ଗୋଟେ ଥର ନେଇଛି, ଆଉ ନେବାକୁ ସାହସ ପାଇଲାନି। ନେଇକି ତାକୁ ରଖିଦେଲି, ସିଏ ଏବେ ଚାଲିଗଲା। ଦୁଇ ପୁଅ ଯାକ ଚାଲିଗଲେ। ବାପା ତାଙ୍କର ଏମିତି ମଦ ଖାଇକିରି ପିଲା ମରିଗଲେ, ତାଙ୍କେ ବାଇବେ ତ ମଦ ପିଇକି ହାତ ବୁଲିଲେ, ଆଉ ଘର ଧନ୍ଦା ହେଲେ କିଛି ଆଉ ଜାଣିଲେନି କି ବୁଝିଲେନି। ଦେଇକି ତାଙ୍କୁ ପଳେଇଲେ ହାଇଦ୍ରାବାଦ, ତାଙ୍କ ସେ ଯାଇଛନ୍ତି।
ପ୍ରଶାସନ ପାଖକୁ କ'ଣ ଜଣେଇବ ପ୍ରଶାସନ?
ଏ ସାହାଯ୍ୟ କରିବେ ପିଲା ଯାହା ଯିଏ ତ ଗଲେ ଗଲେ, ଆଉ ଯେଉଁ ଅଛନ୍ତି ଏ ଝିଅଟାକୁ ଟିକେ ମୋର ଚାହିଁବେ। ଅନୁରୋଧ କରି କହୁଛି, ପିଲା କେମିତି ମୋର ଭଲ ହବ, ଟିକେ ସହଯୋଗ କରିବେ।
ସରପଞ୍ଚ, ବିଡ଼ିଓ କାହାକୁ ଜଣେଇଛ?
ସରପଞ୍ଚକୁ ଡାକିଲି ଦେଖିବା ପାଇଁ ଯେ ପଚାରିଲି, ପୁଅ ଥିଲା, ଆସେ ସରପଞ୍ଚ ଭାଇ ଇଆଡ଼େ ଆସେ ଦେଖିବେ, ଆସିବେ ଆସିବେ ହେଲେ କହିଲେ ହଁ ତମର ଏମିତି ହେଇଛି ସେମିତି ହେଇଛି କହିବେ, ଆଉ ହଁ କରିଦେଇ ପଳେଇବେ, ଆଉ କିଛି କହିବେନି। ଦେଖୁଛ ତ ପାଣି ମେଘ ବର୍ଷା ହେଲେ ଘର ଦ୍ୱାର ଭାସୁଛି, ରହିବାକୁ ମୋତେ ଥାଇବ ନାହିଁ, ଘର ଦ୍ୱାର ଭଙ୍ଗା। ଯାହା ତ ଟିକେ ଟିକେ ଥିଲା, ଏବେ ମାଙ୍କଡ଼ ଆସିକି ସବୁ ଘର ଦ୍ୱାର ଡେଇଁକିରି ସବୁ ଭାଙ୍ଗିଦେଲେ, ପାଣି ଗଳୁଛି। ଆମେ ମା ପିଲା ହେଲେ ରହିବାକୁ ଟିକେ ହେଲେ ଭଲ କିଛି ଜାଗା ନାହିଁ, ହେଲେ ଯାହା ଭଙ୍ଗା ଘରେ ଅଛି। ଆମର ଅନୁରୋଧ କହୁଛି କି ଆମର ଘର ଟିକେ ଶୁଣ, ଆମ କଥା ଟିକେ ବୁଝନ୍ତୁ। ସରକାର ତରଫରୁ କ'ଣ ସାହାଯ୍ୟ ମିଳିଲେ ପିଲାକୁ ନେଇକି ମେଡ଼ିକାଲ ଟିକେ ଜଏନ୍ କରନ୍ତୁ, ସେତିକି ଏକା ଅନୁରୋଧ କହୁଛି। ମୋର ଦୁର୍ଭାଗ୍ୟ, ମୋର କିଛି ନାହିଁ, ଆଉ ମା ପିଲା ଚଳିବା ପାଇଁ ନାହିଁ ମିଳୁଛି, ଖାଲି ଭତ୍ତାଟା ପିଲାକୁ ମିଳୁଛି, ଚାଉଳଟା ମିଳୁଛି।
କ'ଣ ହେଇଛି ମା ତମର?
ମାନେ 12 ବର୍ଷ ଯେମିତି ହେବ ସେମିତି, ମାନେ ମୁଁ ଆଉ ଚାଲିପାରେନି, ଝୁଣ୍ଟି ଝୁଣ୍ଟି ଯିବି, ତାପରେ ପଡ଼ିଯିବି, ତାପରେ ଏମିତି ହେଇକରି ହିଁ ବସିପଡ଼ିଲି।
କେତେ ବର୍ଷ ହେଲାଣି ଏ ରୋଗ?
12 ବର୍ଷ।
ଏବେ ଚାଲିପାରୁନ?
ନା।
ନିଜର ନିତ୍ୟକର୍ମ କେମିତି କରୁଛ?
ମା ହିଁ କରନ୍ତି।
ଆଚ୍ଛା, କେଉଁଠି ଦେଖାଉଥିଲ, କେଉଁ ମେଡ଼ିକାଲ?
ବ୍ରହ୍ମପୁର।
କ'ଣ ରିପୋର୍ଟ ମିଳିଛି? ଆଉ କ'ଣ ହେଇଛି? ଭାଇ ପୁଣି କ'ଣ ଚାଲିଗଲେ ଆମେ ଶୁଣିଲୁ।
ହଁ, ଭାଇ ବି, ବଡ଼ ଭାଇ ବି ମରିଗଲେ 15 ବର୍ଷ ହେବ, ଏବେ ସାନ ଭାଇ ବି ମରିଗଲେ।
ଏଇ ରୋଗରେ ଏକା?
ହଁ।
ଆଚ୍ଛା, ବାପା କ'ଣ କରନ୍ତି?
ବାପା ଏମିତି ଲେବର କାମ କରନ୍ତି।
ଆଚ୍ଛା, କିଛି ସହାୟତା ମିଳିଲାଣି କେଉଁ ପ୍ରଶାସନ?
ନା, କିଛି ମିଳିନି।
ଏନେଇ ଆମେ ସ୍ଥାନୀୟ ଖଲିକୋଟ ବିଡିଓ ନବକିଶୋର ଜେନା ଓ ସ୍ଥାନୀୟ ସରପଞ୍ଚ ବିଭୂତି ସେଠୀଙ୍କୁ ଯୋଗାଯୋଗ କରିବାରେ ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ପାଇଁ ଆବେଦନ କରିବାର ବ୍ୟବସ୍ଥା କରିବେ ବୋଲି ଜଣାଇଛନ୍ତି।
ମୋ ନାଁ ବିଭୂତି ଚରଣ ସେଠୀ, IT panchayat sarpanch.
ଏ ଯେଉଁ ଝିଅ ରଶ୍ମିତା ପ୍ରଧାନଙ୍କର ଯାହା ସବୁ ଅସହାୟତା ହେଇଛି ବା ଯେଉଁ ରୋଗରେ ପଡ଼ିଛନ୍ତି, ତା ପାଇଁ ଆପଣ ସବୁ କ'ଣ ପଦକ୍ଷେପ ନେଇଛନ୍ତି?
ତାଙ୍କର ବିକଳାଙ୍ଗ ଭତ୍ତା 500 ଥିଲା, 700 ମାସ ମୁଁ କରିଥିଲି। ତାପରେ କ'ଣ ହେଇଥିଲା, ଏବେ ତାଙ୍କର ତୁ ହ୍ୱିଲ୍ ଚେୟାର ପାଇଁ ଆବଶ୍ୟକ ଥିଲା, ତାଙ୍କୁ ହ୍ୱିଲ୍ ଚେୟାର ବି ଦିଆହେଇଛି। ଆଉ ବର୍ତ୍ତମାନ ତାଙ୍କ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାଙ୍କର ଦେହ ଖରାପ ଅଛି, ସେଥିପାଇଁ ବୋଲି ବିଡ଼ିଓ ସାର୍ଙ୍କୁ ବି ଯୋଗାଯୋଗ କରିଥିଲି। ବିଡ଼ିଓ ସାର୍ ବି କହିଲେ ହଁ, ଗ୍ରିଭେନ୍ସ ଯେଉଁ CM ଗ୍ରିଭେନ୍ସରେ ଆପ୍ଲାଏ କରନ୍ତୁ କହିଥିଲେ। ଆମେ ବି ଯାଇକି ଆପ୍ଲାଏ ସେଇ ବିଷୟରେ କରିବୁ।
ବିଡ଼ିଓ ସାର୍ ଆଉ କ'ଣ ଦେଇଛନ୍ତି ସଜେସନ୍?
ସାର୍ କହିଛନ୍ତି ତାଙ୍କର ଯଦି କ'ଣ ଅସୁବିଧା ଅଛି, ମନେକର ଘର ପାଇଁ କ'ଣ ଅସୁବିଧା ଥାଇପାରେ, ସେଥିପାଇଁ ତାଙ୍କୁ ଆମକୁ ଅବଗତ କରନ୍ତୁ, ଆମେ ଘର ପାଇଁ ବ୍ୟବସ୍ଥା ବି ତାଙ୍କ ପାଇଁ କରିବୁ।
ମେଡ଼ିକାଲ ଚିକିତ୍ସା ପାଇଁ କ'ଣ ପଦକ୍ଷେପ ନେବେ?
ମେଡ଼ିକାଲ ପାଇଁ କହିସିନି, ଆଉ CM grievance ଯାହା ଅଛି ସେତିକି ଆମେ ଦେଇ ସହାୟତା ଦେଇପାରିବା।
CM grievance ପାଇଁ ଆପଣ କ'ଣ ସାହାଯ୍ୟ କରିପାରିବେ?
ଆମେ ତାଙ୍କୁ ନେବା ଆଣିବା ପାଇଁ ଯାହା ସୁବିଧା ହେବ ସେ ସୁବିଧା କରିବା। ତାଙ୍କ ପଛରେ ଯାଇକି ତାଙ୍କ ତଲେ ତାଙ୍କର ଯାହା କାଗଜପତ୍ର ଦରକାର ସହଯୋଗ ଆମେ ନିଜେ କରିବା। ଆଉ
ତାଙ୍କ ଲାଟ୍ରିନ୍ଟା କାହିଁକି ହେଇନି ଆଜି ପର୍ଯ୍ୟନ୍ତ?
ଏ ଲାଟ୍ରିନ୍ ତାଙ୍କର SPM ଲିଷ୍ଟରେ ନାଁ ନଥିଲା, ଆଧାର କାର୍ଡ଼ ବି ଦେଇନଥିଲେ। ଏବେ ତ ନୂଆରେ SPM ତୁ ବାହାରିବାର ଅଛି।
କେବେ ହେବ?
ସେମିତି ଆମେ କହି ପର୍ଟିକୁଲାର ଡେଟ୍ କହିପାରୁନୁ। ଯେବେ ବାହାରିଲେ ବି ଆମେ ତାଙ୍କର ନାଁ ଏଣ୍ଟ୍ରି କରିକି ବିଲ୍ ପତ୍ର ଆମେ ସହଯୋଗ କରୁ।
ପାଠପଢ଼ା ବୟସରେ ଝିଅ ରଶ୍ମିତାର ଚିକିତ୍ସା ଓ ତାଙ୍କ ପରିବାରକୁ ପ୍ରଶାସନିକ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତା ପାଇଁ ମା ପୂର୍ଣ୍ଣବାସୀ ଆକୁଳ ନିବେଦନ କରିଛନ୍ତି।
ଆସି ପହଞ୍ଚିଛୁ ଖଲିକୋଟ ବ୍ଲକ ଅନ୍ତର୍ଗତ ଆଇତପୁର ପଞ୍ଚାୟତର ଖାରିପଲ୍ଲୀ ଗ୍ରାମରେ। ଏଠାରେ ଜଣେ ଅସହାୟ ଝିଅ ଅଛନ୍ତି, ଧୋବା ପ୍ରଧାନଙ୍କ ଝିଅ ରଶ୍ମିତା ପ୍ରଧାନ। ଦୀର୍ଘ 12 ବର୍ଷ ହେଲା ସେ ପଡ଼ି ରହିଛନ୍ତି, ଶଯ୍ୟାଶାୟୀ ଅଛନ୍ତି। ଏବେ କୌଣସି ପ୍ରକାର ପ୍ରଶାସନିକ ସହାୟତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଦେଖାଯାଉ କେବେ ପଡ଼ୁଛି ପ୍ରଶାସନର ସୁଦୃଷ୍ଟି। ଖଲିକୋଟ ଆଇତପୁର ପଞ୍ଚାୟତର ଖାରିପଲ୍ଲୀ ଗ୍ରାମରୁ Debashish Maharana, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.